ମନେ ପଡ଼ନ୍ତି ବିଜୁବାବୁ। ବିଜୁବାବୁଙ୍କ ଦେହାନ୍ତର ବହୁ ବର୍ଷ ପରେ ବି ବିଜୁବାବୁ ଏବେ ଓଡ଼ିଶାର ଜନମାନସରେ କେବଳ ନୁହନ୍ତି, ଭାରତର ଏବଂ ସମଗ୍ର ବିଶ୍ୱର ଜନମାନସରେ ବଞ୍ଚି ରହିଛନ୍ତି ଏବଂ ସେ ଯୁଗ ଯୁଗ ଧରି ସେଭଳି ବଞ୍ଚି ରହିଥିବେ। କାରଣ ବିଜୁବାବୁ ହେଉଛନ୍ତି ଜଣେ ଗୋଟେ ଅମର ଆତ୍ମା ଏବଂ ସେ ବିଜୁବାବୁଙ୍କର ଯାହା ସବୁ ଅବଦାନ ରହିଛି ଓଡ଼ିଶା ପାଇଁ, ଭାରତ ପାଇଁ ଏବଂ ପୃଥିବୀ ପାଇଁ, ସେଥିପାଇଁ ବିଜୁବାବୁ ନିଶ୍ଚିତ ଭାବରେ ସବୁଦିନ ପାଇଁ ବନ୍ଦିତ ହୋଇ ରହିଥିବେ ଏବଂ ସବୁଦିନ ପାଇଁ ସେ ସ୍ମରଣୀୟ ହୋଇ ରହିଥିବେ। ବିଜୁବାବୁଙ୍କୁ ମୁଁ ମୋ ଛାତ୍ର ଜୀବନରୁ ଜାଣେ ଏବଂ ଛାତ୍ର ଜୀବନରେ ମୁଁ ଯେତେବେଳେ ଥିଲି ରେଭେନ୍ସା କଲେଜର ଛାତ୍ର, ସେତେବେଳେ ବିଜୁବାବୁଙ୍କ ସହିତ ମୋର ପରିଚୟ ହୋଇଥିଲା ଏବଂ ସେତେବେଳେ ପବିତ୍ର ମୋହନ ପ୍ରଧାନ ଓଡ଼ିଶାରେ ଦୁର୍ନୀତି ହଟାଇବା ପାଇଁ ଯେଉଁ ଅଭିଯାନ ଚଲାଇଥିଲେ, ସେତେବେଳେ ମୁଖ୍ୟ ସ୍ଲୋଗାନ ଥିଲା ଯେ ବିଜୁ ହଟାଅ, ବୀରେନ ହଟାଅ ଏବଂ ବିଜୁ ବୀରେନ ଯେଉଁଠି ମଦ ବୋତଲ ସେଇଠି। ସେଇ ସ୍ଲୋଗାନ ଚାରିଆଡ଼େ ଓଡ଼ିଶାରେ କୋଣ ପ୍ରକୋଣରେ ପ୍ରତିଧ୍ୱନିତ ହୋଇଥିଲା ଏବଂ ସେହି ସମୟରେ ହିଁ ମୁଁ ବିଜୁବାବୁଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଥିଲି। ଯଦିଓ ବିଜୁବାବୁ ରେଭେନ୍ସା କଲେଜରେ ପଢ଼ିଲା ବେଳେ ମୋ ବାପାଙ୍କର କ୍ଲାସମେଟ୍ ଥିଲେ ଏବଂ କେବଳ ବିଜୁବାବୁ ନୁହନ୍ତି, ବିଜୁବାବୁଙ୍କ ବଡ଼ ଭାଇ ଜର୍ଜ ପଟ୍ଟନାୟକ ମଧ୍ୟ ବାପାଙ୍କର କ୍ଲାସମେଟ୍ ଥିଲେ ଏବଂ ସେମାନେ ଗୋଟିଏ ଟିମ୍ରେ ଖେଳୁଥିଲେ। ମୋ ବାପା ଏବଂ ବିଜୁବାବୁ ସେମାନେ ଅତି ଘନିଷ୍ଠ ଥିଲେ। ଜର୍ଜ ବାବୁ ଏବଂ ବାପା ସେମାନେ ସବୁବେଳେ ଡିଫେନ୍ସରେ ଖେଳନ୍ତି ଏବଂ ବିଜୁବାବୁ ସବୁବେଳେ ଫରୱାର୍ଡ଼ରେ ଖେଳନ୍ତି। ସେ ବାପାଙ୍କୁ କହିଥାନ୍ତି ଏବଂ ଜର୍ଜ ବାବୁଙ୍କୁ କହିଥାନ୍ତି ଯେ ତୁମେମାନେ ଡିଫେନ୍ସରେ ରହ, ତୁମେମାନେ ଜଗ, ମୋ ଗୋଲ ଯେମିତି ଆମ ଶତ୍ରୁପକ୍ଷ ଆମକୁ ଗୋଲ ଦେଇ ହରେଇ ଦେଇ ନପାରିବେ, ମୁଁ ଯାଉଛି ସେପଟେ ସ୍କୋର କରି ଆସିବି। ଏବଂ ସେଇ ତାଙ୍କର ସେ ଯେଉଁ ଟିମ୍ଟା ଥିଲା, ସେ ଟିମ୍ଟା ସେତେବେଳେ ବହୁତ ଭଲ କୋଅର୍ଡ଼ିନେସନରେ ଚାଲିଥିଲା। ତେଣୁକରି ବାପାଙ୍କ ସହିତ ବିଜୁଙ୍କର ଘନିଷ୍ଠତା ଦୀର୍ଘ ଦିନର ଥିଲେ ମଧ୍ୟ ବାପା କେବେ ହେଲେ ସେ କଥା ମୋତେ କହିନଥିଲେ। ଯେତେବେଳେ ମୁଁ ଶିକ୍ଷା ସମାପ୍ତି ପରେ ସାମ୍ବାଦିକତା ଆରମ୍ଭ କଲି, ମୁଁ ପ୍ରଥମ କରି ସାମ୍ବାଦିକତା ଆରମ୍ଭ କରିଥିଲି ଅମୃତ ବଜାର ପତ୍ରିକାରୁ ଏବଂ ସେ ଅମୃତ ବଜାର ପତ୍ରିକା ସେତେବେଳେ ଆନନ୍ଦ ଭବନରୁ ହିଁ ପ୍ରକାଶ ପାଉଥିଲା। ଏବଂ ଅମୃତ ବଜାର ପତ୍ରିକା ଯେତେବେଳେ ପ୍ରକାଶ ପାଉଥିଲା, ସେତେବେଳେ ବିଜୁବାବୁ ସେ ଆନନ୍ଦ ତାଙ୍କରି ଘରୁ ତ ପ୍ରକାଶ ପାଉଥିଲା ନା, ତେଣୁକରି ବିଜୁବାବୁ ଅନେକ ସମୟରେ ଆସି ଆମମାନଙ୍କ ସାଙ୍ଗରେ ସେଠି ବସନ୍ତି, ଗପସପ କରନ୍ତି। ଏବଂ ଥରେ ମୋତେ ପଚାରିଲେ, କହିଲେ, ତୁ ସାମ୍ବାଦିକ କାହିଁକି ହେଇଛୁ? ମୁଁ କହିଲି, ସାମ୍ବାଦିକ ମୋର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଓଡ଼ିଶା ପାଇଁ କିଛି କରିବି। ଆଉ ନା, କ'ଣଟା କରି ପକାଇବୁ? ମୁଁ କହିଲି, ଓଡ଼ିଶା ପାଇଁ ଆଟଲିଷ୍ଟ ଓଡ଼ିଶାର ଜନସାଧାରଣଙ୍କ ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ସେଗୁଡ଼ାକ ହାଇଲାଇଟ୍ କରିବି ଏବଂ କେବଳ ସେତିକି ନୁହଁ, ଓଡ଼ିଶା ପାଇଁ କ'ଣ ହେଇପାରିବ ସେ ବିଷୟରେ ମୁଁ ଅନ୍ତତଃ ସମ୍ବାଦପତ୍ରରେ ପ୍ରକାଶ କରିକିରି ଗୋଟେ ଜନମତ ସୃଷ୍ଟି କରିବାକୁ ଚେଷ୍ଟା କରିବି। ସେ ସମୟରେ ଓଡ଼ିଶାରେ ଖୁବ୍ କମ୍ ସମ୍ବାଦପତ୍ର ପ୍ରକାଶ ପାଉଥିଲା ଏବଂ ବିଜୁବାବୁ ତାଙ୍କର ଯେତେବେଳେ କଳିଙ୍ଗଟା ପ୍ରକାଶ କଲେ, ସେତେବେଳେ ସେ ଓଡ଼ିଶାର ସାମ୍ବାଦିକତାକୁ ଗୋଟେ ନୂଆ ଆଭିମୁଖ୍ୟ ଦେଇଥିଲେ। କାରଣ ପୂର୍ବରୁ ଯେଉଁ ସମ୍ବାଦପତ୍ର ପ୍ରକାଶ ପାଉଥିଲା, ମୁଖ୍ୟତଃ ପ୍ରଜାତନ୍ତ୍ର ଏବଂ ସମାଜ, ସେତେବେଳେ ସେଇ ସମ୍ବାଦପତ୍ର ସଂସ୍ଥା ଗୁଡ଼ାକରେ ଚାକିରି କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ବା ଯୋଗ୍ୟତାର ସୀମା କିଛି ନିର୍ଦ୍ଧାରଣ କରାଯାଉନଥିଲା। ଯେଉଁମାନେ ଡକ୍ଟର ମହତାବଙ୍କର ପ୍ରିୟ ଏବଂ ଡକ୍ଟର ମହତାବଙ୍କ ସହିତ ଯେଉଁମାନଙ୍କର ଘନିଷ୍ଠତା ଥିଲା, ସେମାନେ ହିଁ ପ୍ରଜାତନ୍ତ୍ରରେ ଚାକିରି ପାଉଥିଲେ ଏବଂ ଯେଉଁମାନଙ୍କର ରାଧାନାଥ ରଥଙ୍କ ସହିତ ଘନିଷ୍ଠତା ଥିଲା ବା ପରିଚୟ ଥିଲା ଏବଂ ତାଙ୍କ ସହିତ ସବୁବେଳେ ଯିବା ଆସିବା କରୁଥିଲେ, ସେଇମାନଙ୍କୁ ହିଁ ସମାଜରେ ସାମ୍ବାଦିକତା କରିବା ପାଇଁ ସୁଯୋଗ ମିଳୁଥିଲା। ଅବଶ୍ୟ ସେମାନଙ୍କ ଭିତରେ କେତେ ଯୋଗ୍ୟ ବ୍ୟକ୍ତି ବି ଥିଲେ। କିନ୍ତୁ ବିଜୁବାବୁ ଯେତେବେଳେ କଳିଙ୍ଗ ଆରମ୍ଭ କଲେ, ସେତେବେଳେ ଯେଉଁ ବେତନ ହାର ସେ ଏତେ ଅଧିକ ଦେଲେ ଯେ ସେ ସମୟରେ ଓଡ଼ିଶାରେ ସରକାରୀ କଲେଜରେ ଅଧ୍ୟାପକ ହେବା ପାଇଁ ବୋଧେ 190 ଟଙ୍କା ଦରମା ଥିଲା ଏବଂ ବେସରକାରୀ କଲେଜରେ ଅଧ୍ୟାପକ ହେବା ପାଇଁ, ସରି, 290 ଥିଲା ଏବଂ ବେସରକାରୀ କଲେଜରେ ଅଧ୍ୟାପକ ହେବା ପାଇଁ 260 ଟଙ୍କା ଦରମା ଥିଲା। କିନ୍ତୁ ବିଜୁବାବୁ ଯେତେବେଳେ କଳିଙ୍ଗ ବାହାର କଲେ, ସେତେବେଳେ କଳିଙ୍ଗରେ ସେ ସାମ୍ବାଦିକମାନଙ୍କୁ ଗୋଟେ ସମ୍ମାନଜନକ ବେତନ ଦେବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ସାମ୍ବାଦିକମାନଙ୍କୁ ଏତେ ଉଚ୍ଚକୋଟୀର ଦରମା ଦେଲେ ଯେ ବହୁ ବିଶିଷ୍ଟ ଲୋକ, ବହୁ ବିଶିଷ୍ଟ ଅଧ୍ୟାପକ, ବହୁ କବି ସେମାନେ ଆସିକରି କଳିଙ୍ଗରେ ଯୋଗ ଦେଇଥିଲେ। ଉଦାହରଣ ସ୍ୱରୂପ କୃଷ୍ଣଚନ୍ଦ୍ର ମହାନ୍ତି, ଅଧ୍ୟାପକ ଦୀପକ ମିଶ୍ର, ଏମାନେ କେନ୍ଦ୍ରାପଡ଼ା କଲେଜରୁ ଏବଂ ଅନ୍ୟାନ୍ୟ କଲେଜରୁ ଅଧ୍ୟାପକ ଚାକିରିରୁ ଇସ୍ତଫା ଦେଇ ଆସି କଳିଙ୍ଗରେ ଯୋଗ ଦେଇଥିଲେ। ଏବଂ କଳିଙ୍ଗରେ ପ୍ରଥମ ସମ୍ପାଦକ ଥିଲେ ପ୍ରଖ୍ୟାତ କବି ଏବଂ ଟ୍ରେଡ୍ ୟୁନିୟନ ଲିଡର ମନମୋହନ ମିଶ୍ର, ତାପରେ ରହିଲେ ସୁରେନ୍ଦ୍ର ମହାନ୍ତି ଏବଂ ସେ କଳିଙ୍ଗର ଷ୍ଟାଫରେ ଭାନୁଜୀ ରାଓଙ୍କ ଭଳି ବିଖ୍ୟାତ ଲେଖକ। ଏଭଳି ଭାବରେ ବିଜୁବାବୁ ତାଙ୍କର ଯେଉଁ କାଗଜଟି ବାହାର କଲେ, ତେଣୁକରି ସେ ଗୋଟେ ନୂଆ ଦିଗ୍ଦର୍ଶନ ଦେଲେ ଏବଂ ଯେଉଁ ବେତନ ହାର ସେ ଫିକ୍ସ କଲେ, ସେଇ ବେତନ ହାରଟା ଏତେ ଆକର୍ଷଣୀୟ ଥିଲା, ଯାହାଫଳରେ କି ଅନ୍ୟ ସମ୍ବାଦପତ୍ରମାନେ ପରବର୍ତ୍ତୀ କାଳରେ ତାଙ୍କ ସହିତ ସମକକ୍ଷ ହେବା ପାଇଁ ବି ଚେଷ୍ଟା କରିଥିଲେ। ତେଣୁ ସେ ଦୃଷ୍ଟିରୁ ଏ ସମ୍ବାଦପତ୍ର ବିଷୟରେ ତ ବିଜୁବାବୁଙ୍କର ଅବଦାନ ଅତୁଳନୀୟ। କିନ୍ତୁ ବିଜୁବାବୁ ଯାହା ଚାହିଁଥିଲେ ତାହା କରିପାରିଲେନି, କାରଣ ଯେଉଁଦିନ ସେ ଶାସନ କ୍ଷମତାରୁ ଚାଲିଗଲେ ସେଇଦିନ ହିଁ କଳିଙ୍ଗ ବନ୍ଦ ହୋଇଗଲା। ଆଉ ବିଜୁବାବୁଙ୍କର ଶିଳ୍ପ ପ୍ରତି ଯାହା ଅବଦାନ ତାହା କାହାକୁ ଅଛପା ନାହିଁ। ବିଜୁବାବୁ ଯେତେବେଳେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିଥିଲେ, ସେ ସେତେବେଳେ ପ୍ରଥମ କରି ତାଙ୍କର ଅନେକ ଗୁଡ଼ିଏ ଶିଳ୍ପ କାରଖାନା, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ବି ନଥିଲେ, ସେତେବେଳେ ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବରେ ଓଡ଼ିଶାରେ ବହୁ ଶିଳ୍ପ ପ୍ରତିଷ୍ଠା କରିଥିଲେ। ଗୋଟେ ହେଲା ସେଥିରେ ଚୌଦ୍ୱାର OTM, Kalinga tubes, Kalinga Svenka limited, ଏଇଭଳି ଭାବରେ ଚୌଦ୍ୱାରଟା ଥିଲା ତାଙ୍କର ମାନେ ଶିଳ୍ପର ରାଜଧାନୀ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଚୌଦ୍ୱାରରେ ସେ ବହୁ ଉନ୍ନତି କରିଥିଲେ ସେ ଅଞ୍ଚଳର। ତା ଛଡ଼ା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ସେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ କାଳରେ ଯେଉଁ ସରକାରମାନେ ଶାସନ କ୍ଷମତାକୁ ଆସିଲେ, ସେମାନେ ସେଇ ଯେଉଁ ଶିଳ୍ପ ଗୁଡ଼ିକ ତାକୁ ପ୍ରପରଲି ମେଣ୍ଟେନ୍ କରିପାରିଲେନି ଏବଂ କାହା କାହାକୁ ବି ସେଥିରୁ ଅନେକ ଶିଳ୍ପ ବି ବିକ୍ରି ହେଇଗଲା। କେବଳ ସେତିକି ନୁହଁ, ଶିଳ୍ପ ସହିତ ବି ବିଜୁବାବୁ ଚାହିଁଥିଲେ ଯେ ପ୍ରତି ପଞ୍ଚାୟତରେ ନିଶ୍ଚିତ ଭାବରେ ସେ ହେବ। ଯେଉଁ ସେତେବେଳେ ଘର ପୋଡ଼ି ହେବା ଗୋଟେ ବଡ଼ ବିପଦ ଥିଲା ଏବଂ ସେଇ ତେଣୁକରି ବିଜୁବାବୁ ନିଷ୍ପତ୍ତି କରିଥିଲେ ଯେ ଓଡ଼ିଶାର ଜନସାଧାରଣଙ୍କୁ ଏ ଯେଉଁ ଘର ପୋଡ଼ି ଦାଉରୁ ମୁକ୍ତ କରିବା ପାଇଁ ସେ ଚୌଦ୍ୱାରରେ ଗୋଟେ ଟାଇଲ୍ କାରଖାନା ପ୍ରତିଷ୍ଠା କରିଥିଲେ ଏବଂ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ, ତମେ ଆଉ ଚାଳ ଛପର ଘର ନ କରିକିରି ଟାଇଲ୍ ଛପର ଘର କର। ଏବଂ ସେତେବେଳେ ଗୋଟେ ସ୍ଲୋଗାନ ଦିଆହେଇଥିଲା, ଟାଇଲ୍ ଛପର ଘର, ନିଆଁକୁ ନଥିବ ଡର। ତେଣୁକରି ବିଜୁବାବୁ ଜନସାଧାରଣଙ୍କ ନିରାପତ୍ତା ପାଇଁ ଏଭଳି ପଦକ୍ଷେପ ନେଇଥିଲେ। ସେତିକି କେବଳ ନୁହଁ, ଓଡ଼ିଶାର କୃଷକମାନେ କିଭଳି ଭାବରେ ସମୃଦ୍ଧ ହେବେ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସେ ନେଇଥିଲେ। ପ୍ରତି ପଞ୍ଚାୟତରେ ବିଜୁବାବୁ ଗୋଟେ ଗୋଟେ ମିଲ୍କ ଚିଲିଂ ପ୍ଲାଣ୍ଟ ପ୍ରତିଷ୍ଠା କରି ପ୍ରତି ପଞ୍ଚାୟତରେ କିଭଳି ଭାବରେ କୃଷକମାନେ ଗାଈ ରଖିବେ ଏବଂ କିଭଳି ଭାବରେ ଉନ୍ନତ ଧରଣର ଗାଈ ଓଡ଼ିଶାରେ ଚାଷ ହୋଇପାରିବେ, ସେଥିପାଇଁ ସେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ଏବଂ ସେତେବେଳେ ଭଲ ବାଛୁରୀ ତିଆରି କରିବା ପାଇଁ, ବାଛୁରୀ ପ୍ରଡକ୍ସନ୍ କରିବା ପାଇଁ ବିଜୁବାବୁ ଯେଉଁ ଚିନ୍ତା କରିଥିଲେ, ସେଥିପାଇଁ ସେ ଇଏ କରିଥିଲେ ଯେ ଆମେ ଯଦି ଆର୍ଟିଫିସିଆଲ ଇନସେମିନେସନ୍ ନ ହୋଇପାରିବ ତେବେ ଓଡ଼ିଶାରେ ଭଲ ଗାଈ ହେଇପାରିବେନି, ଭଲ ବାଛୁରୀ ହେଇପାରିବେନି। ତେଣୁ ସେ ଯେଉଁ ଆର୍ଟିଫିସିଆଲ ଇନସେମିନେସନ୍ ପାଇଁ ଯେଉଁ ସିମେଣ୍ଟଟା ପ୍ରିଜର୍ଭ କରିବା କଥା, ସେଇଟା ଫ୍ରିଜ୍ରେ ପ୍ରିଜର୍ଭ ହେବା କଥା ଏବଂ ଓଡ଼ିଶାରେ ସେଭଳି କିଛି ବ୍ୟବସ୍ଥା ନଥିଲା। ତେଣୁ ବିଜୁବାବୁ କ'ଣ କଲେ ନା, ଯେହେତୁ ଅଧିକାଂଶ କୃଷକ ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ଅଧିକାଂଶ ପଶୁ ଡାକ୍ତରଖାନା ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ, ତେଣୁକରି ସେ ସେଇ ଅଞ୍ଚଳମାନଙ୍କରେ କିଭଳି ଭାବରେ ମାନେ ଭଲ ସିମେଣ୍ଟ ପ୍ରିଜର୍ଭ ହୋଇପାରିବ, ସେଥିପାଇଁ ସିଏ ତାଙ୍କ ଯେଉଁ କଳିଙ୍ଗ ଭେଙ୍କା ଲିମିଟେଡ଼୍ ବୋଲି ତାଙ୍କର ଯେଉଁ କାରଖାନାଟି ଥିଲା, ସେଥିରୁ ସେ ତିଆରି କଲେ ଗୋଟେ ରେଫ୍ରିଜରେଟର, ଯେଉଁଟାକି କିରାସିନରେ ଚାଲିପାରିବ ଏବଂ ଗାଁ ଗଣ୍ଡାରେ ବି ଲୋକମାନେ ତାକୁ ବ୍ୟବହାର କରିପାରିବେ। ଏବଂ ପର୍ଟିକୁଲାରଲି ଯେଉଁ ଉନ୍ନତ ଧରଣର ଯେଉଁ ସିମେନ୍, ଉନ୍ନତ ଧରଣର ବାଛୁରୀ ପ୍ରଡକ୍ସନ୍ କରିବା ପାଇଁ ଯେଉଁଭଳି ଭାବରେ ଯେଉଁ ସିମେନ୍ର ସଂରକ୍ଷଣର ଆବଶ୍ୟକତା ରହିଛି, ସେଇଟା ସଂରକ୍ଷିତ ହୋଇପାରିବ। ଚୌଦ୍ୱାର ମିଲ୍ଟାରେ, ଚୌଦ୍ୱାରରେ କଳିଙ୍ଗ ଟ୍ୟୁବ୍ସ କରିଥିଲେ ବିଜୁବାବୁ, ଯେଉଁଟା ହେଉଛି ଭାରତବର୍ଷର ପ୍ରଥମ ଟ୍ୟୁବ୍ କାରଖାନା। ଏବଂ OTM ହେଉଛି ଭାରତର ଅନ୍ୟତମ ଅଗ୍ରଣୀ ଲୁଗା କାରଖାନା, ଯେଉଁଥିରେ କି ଲକ୍ଷ ଲକ୍ଷ ମିଟର ଲୁଗା ପ୍ରଡକ୍ସନ୍ ହେଇ ବିଦେଶକୁ ବି ରପ୍ତାନି ହେଉଥିଲା। ସେତିକି ନୁହଁ, ବିଜୁବାବୁ ଓଡ଼ିଶାର ଯେଉଁ ସବୁ ଶିଳ୍ପ, ଓଡ଼ିଶାରେ ମିଳୁଥିବା ଯେଉଁ ଖଣିଜ ପଦାର୍ଥର ବିନିଯୋଗ କରି କାରଖାନା କିଭଳି ହୋଇପାରିବ, ସେଥିପାଇଁ ପଦକ୍ଷେପ ନେଇଥିଲେ। ଏବଂ ସେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେଠି ମିଳୁଥିବା ର ମେଟେରିଆଲକୁ ନେଇ, କଞ୍ଚାମାଲକୁ ନେଇ ବିଭିନ୍ନ ଶିଳ୍ପ ଅନୁଷ୍ଠାନ କରିଥିଲେ। ଏବଂ ବିଜୁବାବୁଙ୍କର ସବୁଠୁ ବଡ଼ ଅବଦାନ ହେଉଛି ପାରାଦ୍ୱୀପ ପୋର୍ଟ। ବିଜୁବାବୁ ଦେଖିଲେ ଯେ ଓଡ଼ିଶାରେ ଯେତିକି ଖଣିଜ ପଦାର୍ଥ ଅଛି, ତାକୁ ଯଦି ପ୍ରପରଲି ଉପଯୋଗ କରିବା ପାଇଁ ଉପଯୋଗ କରାଯାଇପାରିବ ଏବଂ ସେସବୁକୁ ରପ୍ତାନି କରିବା ପାଇଁ ଗୋଟେ ଆମର ବନ୍ଦର ଦରକାର। ଆଉ ଓଡ଼ିଶାରେ ସେତେବେଳେ ବନ୍ଦର ନଥିଲା। ଆମେ କଲିକତା ବା ଭାଇଜାଗ ବାଟ ଦେଇକି ଓଡ଼ିଶାରୁ କିଛି ସାମଗ୍ରୀ ରପ୍ତାନି ହେଉଥିଲା। ତେଣୁ ବିଜୁବାବୁଙ୍କର ଗୋଟେ ପ୍ରାୟୋରିଟି ହେଲା ପାରାଦ୍ୱୀପ ପୋର୍ଟ। ଏବଂ ସେ ଯେଉଁ ପାରାଦ୍ୱୀପ ବନ୍ଦର ଯେତେବେଳେ ସେ ସେତେବେଳେ ତା'ର ମାନେ ପଞ୍ଚବାର୍ଷିକ ଯୋଜନାରେ ତା'ର ସ୍ୟାଙ୍କସନ୍ ନଥିଲା, ସେ କୌଣସି ମତେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପ୍ରବର୍ତ୍ତେଇକରି ଆଣିକରି ପାରାଦ୍ୱୀପ ପୋର୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଥିଲେ। ଏବଂ ତାପରେ ପରେ ପାରାଦ୍ୱୀପ ପୋର୍ଟ ପାଇଁ, ପାରାଦ୍ୱୀପ ପୋର୍ଟକୁ ର ମାଟେରିଆଲ ଆଣିବା ପାଇଁ ସେ ଏକ୍ସପ୍ରେସ୍ ହାଇୱେଟି ବି କରିଥିଲେ। ଏବଂ ସେ ଏକ୍ସପ୍ରେସ୍ ହାଇୱେ ଯେତେବେଳେ ବିଜୁବାବୁ ତିଆରି କଲେ, ସେତେବେଳେ ଓଡ଼ିଶାର କେତେ ରାଜନେତା ତାଙ୍କୁ କଠୋର ଭାବରେ ସମାଲୋଚନା କରିଥିଲେ ଏବଂ ବିଜୁବାବୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏକଥା କରିଛନ୍ତି ବୋଲି ବି ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। କିନ୍ତୁ ବିଜୁବାବୁ ସେଥିପ୍ରତି ଖାତିର କରୁନଥିଲେ ଏବଂ ବିଜୁବାବୁ କହିଥିଲେ ଯେ ମୁଁ ନିର୍ଦ୍ଧାରିତ ସମୟ ଭିତରେ କେମିତି ପାରାଦ୍ୱୀପ ପୋର୍ଟଟା ଉଦ୍ଘାଟିତ ହେବ ଏବଂ ପାରାଦ୍ୱୀପ ପୋର୍ଟରୁ କିଭଳି ଭାବରେ ଆମର ରପ୍ତାନି ଆରମ୍ଭ ହେବ, ସେତିକିବେଳେ ବିଜୁବାବୁ ସେଥିପାଇଁ ବ୍ୟକ୍ତିଗତ ଭାବରେ ଯତ୍ନବାନ ହୋଇଥିଲେ। ଏବଂ ପାରାଦ୍ୱୀପର ଅବଦାନ ବର୍ତ୍ତମାନ ଭାରତବର୍ଷ ପାଇଁ କ'ଣ, ଓଡ଼ିଶା ପାଇଁ କ'ଣ, ତା ସମସ୍ତେ ଜାଣନ୍ତି। ସେ ବିଷୟରେ ଆଉ ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଜୁବାବୁଙ୍କର ଅବଦାନ ଅତୁଳନୀୟ ବୋଲି କହିହେବ, ଦାବି କରିହେବ। କାରଣ ଆମେ ଯେତେବେଳେ ପିଲା ଥିଲୁ ଓଡ଼ିଶାରେ, ସେତେବେଳେ ପିଲାମାନେ ପାଠ ପଢ଼ିବା ପାଇଁ ଥିଲା କେବଳ ବର୍ଣ୍ଣବୋଧ ବହି ଥିଲା ଏବଂ ଚାଟଶାଳୀ ପାଠ ଥିଲା। ଯେଉଁ ବର୍ଣ୍ଣବୋଧରେ, ବର୍ଣ୍ଣବୋଧ ଛୋଟ ଛୋଟ ଅକ୍ଷରରେ ଛପା ହେଇଥିଲା ଏବଂ ତାହା ବି ମାନେ ପ୍ରପରଲି ସେଥିରେ ଛବି ନଥିଲା। ବିଜୁବାବୁ କହିଲେ ଯେ ନାଇଁ, ଯଦି ପିଲାଟି ଆରମ୍ଭରୁ ତା ମନରେ ଗୋଟେ ଏମିତି ହୀନମନ୍ୟତା ସୃଷ୍ଟି ହେବ, ତେବେ ସେ ବଡ଼ ହୋଇପାରିବନି। ତେଣୁକରି ସମଗ୍ର ପୃଥିବୀରେ ପିଲାମାନେ ଯେଉଁ ଷ୍ଟାଣ୍ଡାର୍ଡ଼ର ବହି ପଢ଼ୁଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼ର ବହି ଓଡ଼ିଆ ପିଲାମାନେ ଯେମିତି ପଢ଼ିବେ, ମୁଁ ତା'ର ବ୍ୟବସ୍ଥା କରିବି। ଏବଂ ସେଥିପାଇଁ ସେ ଓଡ଼ିଶାରେ ଗୋଟେ ଗିଫ୍ଟ ପ୍ରେସ୍ ପ୍ରତିଷ୍ଠା ହେଲା ଜର୍ମାନର ସହାୟତାରେ। ଏବଂ ସେଥିରେ ଯେଉଁ ବହି ଛପା ହେଲା, ସେ ବହି ମାଇ ବୁକ୍, ଇଂରାଜୀରେ ଯେଉଁ ସବୁ my book, my picture book, ଯେଉଁ ଷ୍ଟାଣ୍ଡାର୍ଡ଼ର ବହି ଛପା ହେଉଥିଲା, ସେଭଳି ଭାବରେ ବହି ଛପା ହେଲା। ମୋ ବହି ମୋ ଛବି ବହି, ଏଭଳି ଭାବରେ ବହି ଛପା ହେଲା, ଯେଉଁଟାକି ବିଭିନ୍ନ ପ୍ରକାର ସୁଦୃଶ୍ୟ ଚିତ୍ର ରହିଲା ସେଥିରେ ଏବଂ ବିଭିନ୍ନ ରଙ୍ଗର ଛବି ରହି ସେ ଯେଉଁ ବହି ଗୁଡ଼ିକ ଆକର୍ଷିତ ହେଲା। ଏବଂ ସେଗୁଡ଼ିକ ବି ସେ ଜାତୀୟକରଣ କରିଦେଇଥିବାରୁ ପୁସ୍ତକ ପ୍ରକାଶନ ଓ ବିକ୍ରୟ ସେଇଟାକୁ ବିଜୁବାବୁ ନ୍ୟାସନାଲାଇଜ୍ କରିଦେଇଥିଲେ ପ୍ରାଇମେରୀ ଠାରୁ। ତେଣୁକରି ସେଇ ଯେଉଁ ବହି ପିଲାମାନେ ପଢ଼ିଲେ, ଦେଖିଲେ, ସେଥିରେ ନୂଆ ନୂଆ କଥା ଶିଖିଲେ। ଏବଂ ସେତେବେଳେ ଆଗରୁ ବର୍ଣ୍ଣବୋଧରେ ଥିଲା ଯେ ଅରୁଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ। ବିଜୁବାବୁ କହିଲେ ଯେ ଏତା ଯିଏ ପଢ଼ିବ ତ ସେ ଓଡ଼ିଆ ପିଲା ତ କାୱାରଟା ହେଇଯିବ, କିନ୍ତୁ ମଇଁଷିଟା ତ ଗୋଟେ ଘରର ଗୋଟେ ଗୃହପାଳିତ ପଶୁ, ତାକୁ ସିଏ ଅନେଇଲେ ବୋଲି ଦନେଇ ତା ପାଖକୁ କାହିଁ ଯିବନି? ମୁଁ ଚାହୁଁଛି ଓଡ଼ିଆ ପୁଅ ଏଭଳି ବୀର ହଉ, ଯିଏକି ଯାଇକରି ମଇଁଷିର ଶିଙ୍ଘକୁ ଧରିକିରି ତା ଉପରେ ବସିପାରିବ।
ତେଣୁ ସେଭଳି ଭାବରେ ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ ସାହସ ଦେବା, ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ପିଲାମାନଙ୍କୁ ଭଲ ଭଲ କଥା ଦେଖାଇବା, ଭଲ ଭଲ କଥା ଶିଖାଇବା ଏବଂ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପିଲାମାନେ ଯେଉଁ ବହି ଯେଭଳି ଭାବରେ ରଙ୍ଗୀନ ବହି ପଢ଼ୁଛନ୍ତି, ଯେଭଳି ଭାବରେ ରଙ୍ଗୀନ ବହି ଦେଖୁଛନ୍ତି, ସେଭଳି ଭାବରେ ଆମେ ରଙ୍ଗୀନ ବହି ଆମେ ଓଡ଼ିଶାରେ ପ୍ରଡ଼କ୍ସନ୍ ହେବ ଏବଂ ତାହା ହିଁ ହେଇଥିଲା। ତେଣୁକରି ଶିଶୁ ଶ୍ରେଣୀର ପିଲାଙ୍କଠୁ ଆରମ୍ଭ କରି ଓଡ଼ିଶାର ଶିକ୍ଷାର ବିକାଶ, ସମ୍ବାଦପତ୍ରର ବିକାଶ ଏବଂ ଓଡ଼ିଶାରେ ମୋର ସାମ୍ବାଦିକତା ଜୀବନ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ଏବଂ ଏ ଭିତରେ ମୁଁ ବହୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି। ମୁଁ ପ୍ରଥମେ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି, ସେତେବେଳେ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂହଦେବ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ କାଳରେ ବିଶ୍ୱନାଥ ଦାସଙ୍କଠୁ ଆରମ୍ଭ କରି ବିନାୟକ ଆଚାର୍ଯ୍ୟ, ନନ୍ଦିନୀ ଶତପଥୀ, ଏଭଳି ଭାବରେ ବହୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖିଛି ଏବଂ ବହୁ ମୁଖ୍ୟମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସିଛି ସାମ୍ବାଦିକ ଭାବରେ ଏବଂ ବ୍ୟକ୍ତିଗତ ସଂସ୍ପର୍ଶରେ ଆସିଛି। ଏବଂ ସେମାନଙ୍କୁ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଛି, ସେମାନଙ୍କ ମଧ୍ୟରେ ମୋ ମତରେ ବିଜୁବାବୁ ଥିଲେ ସବୁଠୁ ଭିନ୍ନ। ଏବଂ ବିଜୁବାବୁ ଯାହା ଚାହୁଁଥିଲେ ଏବଂ ବିଜୁବାବୁ ଯେଉଁ ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ଭଲ ପାଉଥିଲେ, ଯେଭଳି ଭାବରେ ସମ୍ମାନ ଦେଖାଉଥିଲେ, ସେଭଳି ଭାବରେ କ୍ୱଚିତ୍ ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ଭଲ ପାଉଥିଲେ ବା ତାଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିଲେ। ବିଜୁବାବୁ ଯେତେବେଳେ ପ୍ରେସ୍ କନଫରେନ୍ସ କରନ୍ତି, ଆଗରୁ ମୁଁ ଦେଖିଛି ଏବଂ ପରବର୍ତ୍ତୀ ସମୟରେ ବି ମୁଁ ଦେଖିଛି ଯେ ଯେତେବେଳେ ଜଣେ ରାଜନେତା ପ୍ରେସ୍ କନଫରେନ୍ସ କରେ, ସେତେବେଳେ ସାମ୍ବାଦିକମାନଙ୍କୁ ସେ ବରା ଆଳୁଚପ ଖୁଆଇକିରି ସାମ୍ବାଦିକତା ତାର ଯାହା ବକ୍ତବ୍ୟ ଗୁଡ଼ିକ କହିଦିଏ। କିନ୍ତୁ ବିଜୁବାବୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରନ୍ତୁ, ସେ ଶାସନ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ସେ ସାମ୍ବାଦିକମାନଙ୍କୁ ଯେଉଁ ଚର୍ଚ୍ଚା କରିବାରେ ତାଙ୍କର ଯେଉଁ ହସ୍ପିଟାଲିଟି, ସେଇଟା ଅତୁଳନୀୟ। ସେ ନିଶ୍ଚିତ ଭାବରେ କୌଣସି ଗୋଟେ ଭଲ ହୋଟେଲରୁ ଜଳଖିଆ ମଗାଇକରି ଦିଅନ୍ତି ସାମ୍ବାଦିକମାନଙ୍କୁ, ଚା ଜଳଖିଆ ଆପ୍ୟାୟିତ କରନ୍ତି। ତେଣୁକରି ବିଜୁବାବୁଙ୍କର ଯେଉଁ ଟେଷ୍ଟ, ବିଜୁବାବୁଙ୍କର ଯେଉଁ ରୁଚି, ସିଏ ଏଭଳି ସ୍ୱତନ୍ତ୍ର ଥିଲା ଯାହାକି ତାଙ୍କ ସଂସ୍ପର୍ଶରେ ଯେକୌଣସି ଲୋକ ଆସିଛି, ସେ କେବେ ହେଲେ ଭୁଲି ପାରିବ ନାହିଁ। ବିଜୁବାବୁ ହେଉଛନ୍ତି ଭାରତବର୍ଷର ଏକମାତ୍ର ରାଜନେତା ଯିଏ କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ତାଙ୍କର ଯାହାକି ବହୁ ଅବଦାନ ରହିଛି। ଆମେ ଜାଣିଛେ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କର ଅବଦାନ କ'ଣ ଥିଲା, ଯେଉଁଥିପାଇଁ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କୁ ପରବର୍ତ୍ତୀ କାଳରେ ଉପଯୁକ୍ତ ଭାବରେ ସମ୍ମାନିତ କରିଥିଲେ। ଏବଂ କେବଳ ସେତିକି ନୁହଁ, ବିଜୁବାବୁଙ୍କୁ ଇଣ୍ଡୋନେସିଆର ସମସ୍ତ ଖଣି, ସମସ୍ତ ସମ୍ପତ୍ତି ବିଜୁବାବୁଙ୍କ ନାଁରେ ସେମାନେ ଟେକି ଦେଇଥିଲେ। କିନ୍ତୁ ବିଜୁବାବୁ ସେସବୁ ଗ୍ରହଣ କରିନଥିଲେ। ବିଜୁବାବୁ ସେସବୁକୁ ପୁନର୍ବାର ଇଣ୍ଡୋନେସିଆବାସୀଙ୍କୁ ଉତ୍ସର୍ଗିତ କରିଥିଲେ। ବିଜୁବାବୁ ଯେଭଳି ଭାବରେ ସୁହାର୍ତ୍ତ ଏବଂ ଶାହରିୟାର ଏମାନଙ୍କୁ ଯେତେବେଳେ ବୋମା ପଡ଼ୁଥିଲା ଇଣ୍ଡୋନେସିଆ ଉପରେ ଏବଂ ତାଙ୍କ ଉପରେ ଜୋରରେ ଆକ୍ରମଣ ଚାଲିଥିଲା, ସେତେବେଳେ ବିଜୁବାବୁ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ଯାଇ ସେମାନଙ୍କୁ, ସାହାରିୟାରଙ୍କୁ ଯେଭଳି ଭାବରେ ସେଠୁ ଉଦ୍ଧାର କରିଥିଲେ, ସେଭଳି ସାହସିକତା ଏପର୍ଯ୍ୟନ୍ତ କେହି ଦେଖାଇ ନାହାନ୍ତି। ସମଗ୍ର ପୃଥିବୀ ଇତିହାସରେ କୌଣସି ରାଜନେତା ଦେଖାଇ ନାହାନ୍ତି। ବିଜୁବାବୁ ଯାହା ସବୁ କରିଛନ୍ତି, ବିଜୁବାବୁ ସେଥିପାଇଁ ଭାରତ ରତ୍ନ ପାଇବା ପାଇଁ ସେ ହକଦାର ବୋଲି ସମସ୍ତେ ବିଚାର କଲେ ମଧ୍ୟ କୌଣସି ରାଜନୈତିକ କାରଣରୁ ଏପର୍ଯ୍ୟନ୍ତ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯିବା ନାହିଁ। ମୁଁ ଜୋର ଦେଇ କହିବି ଯେ ଆପଣମାନେ ବା ଭାରତର ଯେକୌଣସି ଦଳର ରାଜନେତା ବା ଯେକୌଣସି ଦଳର କର୍ମୀ, ସେମାନେ ଖାଲି ଉଦାହରଣ ଦେଇଦିଅନ୍ତୁ ଯେ ବିଜୁବାବୁଙ୍କଠୁ ଆହୁରି କିଏ ସେ ଅଧିକ ଜାତୀୟତା ପ୍ରେମୀ ଥିଲା ବା ବିଜୁବାବୁଙ୍କଠୁ କିଏ ସେ ଅଧିକ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ହେଉ ବା ବିଶ୍ୱର ମଙ୍ଗଳ ପାଇଁ ହେଉ କିଛି ପଦକ୍ଷେପ ନେଇଥିଲା। ବିଜୁବାବୁ ଯେଉଁ କଳିଙ୍ଗ ପୁରସ୍କାର ଯେଉଁ ଘୋଷଣା କରିଥିଲେ, ସେ ମଧ୍ୟ ଗୋଟେ ନୋବେଲ ପ୍ରାଇଜ୍ ଭଳି ମଧ୍ୟ ଗୋଟେ ପଦକ୍ଷେପ ନେଇଥିଲେ ଏବଂ ତାଙ୍କରି ଦ୍ୱାରା ଦିଆଯାଇଥିବା କଳିଙ୍ଗ ଫାଉଣ୍ଡେସନ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଫାଉଣ୍ଡେସନ ତରଫରୁ ଯେଉଁ ପୁରସ୍କାର, କଳିଙ୍ଗ ପୁରସ୍କାର ଦିଆଯାଏ, ସେଇଟା ହେଉଛି ଭାରତବର୍ଷର ନୁହଁ, ପୃଥିବୀର ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ବହୁ ଜ୍ଞାନୀ ବିଜ୍ଞାନୀ ସେ ପୁରସ୍କାର ପାଇଛନ୍ତି ଏବଂ ସେ ପୁରସ୍କାର ପାଇ ସେମାନେ ବି ଗର୍ବ ଅନୁଭବ କରୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯିବା ନିହାତି ଉଚିତ, କାରଣ ବିଜୁବାବୁ ଯେତେବେଳେ ଭାରତରତ୍ନ, ମାନେ ବିଜୁବାବୁ ଯେତେବେଳେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ ବା ଯେତେବେଳେ ବି ସେ କିଛି କ୍ଷମତାରେ ନଥିଲେ, ସେତେବେଳେ ସେ ବିଭିନ୍ନ ସମୟରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ବହୁ ଉଦ୍ୟମ କରିଆସିଥିଲେ ଏବଂ ସେଥିପାଇଁ ସେ ଯେ ଭାରତରତ୍ନ ପାଇବା ପାଇଁ ହକଦାର, ଏଥିରେ ସନ୍ଦେହ ନାହିଁ। ଯେ ବିଳମ୍ବରେ ହେଲେ ବି ଏବେ ବି ବିଜୁବାବୁଙ୍କୁ ମୋଦି ସରକାର ଏବଂ ଆମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ବିନମ୍ରତା ସହିତ ଭାରତରତ୍ନରେ ଭୂଷିତ କରିବା ପାଇଁ ଉଦ୍ୟମ କରିବାର ନିହାତି ଆବଶ୍ୟକତା ରହିଛି। ଭାରତରତ୍ନ ଦେଲେ ଯେ ବିଜୁବାବୁ ଆଉ ଉପରକୁ ଚାଲିଯିବେ, ସେ କଥାରେ ମୁଁ ଏକମତ ନୁହେଁ। କିନ୍ତୁ ଭାରତରତ୍ନଟା ତା ଫଳରେ, ଭାରତରତ୍ନ ଉପାଧିଟା ତା ଫଳରେ ଗର୍ବ ଅନୁଭବ କରିବ ଯେ ପ୍ରକୃତରେ ସେ ଉପାଧି ପ୍ରତିଷ୍ଠା ହେଲା ଦିନଠାରୁ ସେ ଏପର୍ଯ୍ୟନ୍ତ ପ୍ରକୃତରେ ଭାରତରତ୍ନ ପାଇବା ପାଇଁ ଗୋଟେ ଯୋଗ୍ୟ ବିବେଚିତ ବ୍ୟକ୍ତି ଏପର୍ଯ୍ୟନ୍ତ ଭାରତରତ୍ନ ପାଇପାରିନଥିଲେ। ଧନ୍ୟବାଦ।